ଏବେ ବାହାରିଲି, ଆପଣ ଦେଖୁଥିବେ, ପୋଖରୀପୁଟରୁ ଯାଉଛି ଚିଲିକା। ବାଇକ୍ ଷ୍ଟାର୍ଟ ହେଇଯାଇଛି, ଆଉ ଆଗକୁ ଦେଖିବା।
ତେଲ ନାହିଁ।
ହଉ, କୋଉଠିକି ଯିବା? ଚିଲିକା। ଚିଲିକା ଚାଲ।
All the best, enjoy.
ଚାଲ, ତା ନେକ୍ସଟ ତମର। ଏଠି ଆସିକି ଆସି ପହଞ୍ଚୁ, ମାନେ ପ୍ଲାନ୍ ନଥିଲା କିଛି ବି ଆସିକି।
ହଠାତ୍ କି।
ବାକି ଦେଖନ୍ତୁ, ଇଏ ହେଉଛି ଭ୍ୟୁ। ଆମେ ଅଛୁ ପାଖାପାଖି ବହୁତ ଉପରେ, କେତେ ଏକ୍ଜାକ୍ଟଲି ଜାଣିନୁ, କିନ୍ତୁ ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ତଳ। ସେଇଟା ରଣପୁର ଜଗନ୍ନାଥ ମନ୍ଦିର ମାର୍କେଟଟା ସେଇଟା।
ମାର୍କେଟ ସେଇଟା, ଜଗନ୍ନାଥ ମନ୍ଦିର ସେଇଠି ଅଛି। ଯିବା, ଆଉ ଟିକେ ପରେ ଯିବା। ଏବେ ଜଗନ୍ନାଥ ମନ୍ଦିର ଟିକେ ଯିବା ରଣପୁର। ସେଇଟା ମାର୍କେଟଟା।
ଲୋକମାନେ ଏଠି ଆସୁଛନ୍ତି ବୁଲିବାକୁ ବି, ଚାଲି ଚାଲିକି ପାହାଡ଼ ଉପରେ ଚଢ଼ୁଛନ୍ତି। ଅଧା ପାହାଡ଼ରେ ଅଛୁ ଆମେ, ଆହୁରି ବାକି ଅଛି। ଏ ଦେଖନ୍ତୁ, ପାହାଡ଼ରୁ ପାହାଡ଼ ସିନେରୀ କେତେ ମସ୍ତ ଲାଗୁଛି। ଭଲ ଜାଗା ଅଛି କିନ୍ତୁ ବୁଲିବା ପାଇଁ, ଭୋଜି ବଗେରା କରିବା ପାଇଁ ଜାଗା କ'ଣ ଅଛି ଆମେ ତଳେ ତ ଦେଖିଲୁ ପିଣ୍ଡି ଅଛି। ବାକି ଉପରକୁ ଗଲେ ଜଣାପଡ଼ିବ ଉପରେ କେମିତି ଫ୍ୟାସିଲିଟିସ୍ ଅଛି, କ'ଣ ଅଛି, ପାଣି ଫାଣି ବଗେରା ସୁବିଧା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଦେଖନ୍ତୁ, ପୁରା ଏଠି ପୁରା ଷ୍ଟ୍ରେଟ୍, କିଛି ବାଡ଼ ବଗେରା ନାହିଁ। ଡାଇରେକ୍ଟ ଆପଣ ଏଇଠୁ ଖସିବେ ତ ପୁରା ତଳକୁ। କିଛି ବୋଧେ ମାଆଙ୍କ ଫଳକ ଫଳକ ୟା କିଛି ଗୋଟେ ପାଇଁ ହେଇଛି, ଏକ୍ଜାକ୍ଟଲି ତ ଜଣା ନାହିଁ। ବାକି ରାତିରେ ମାଆଙ୍କ ମନ୍ଦିର ଦେଖାଯିବା ପାଇଁ ଦୂରରୁ ଏଠି ଲାଇଟ୍ ସବୁ ଲାଗିଛି। ଏଠି ମେ ବି କିଛି ଢୋଲ ଫୋଲ ଲାଗେ।
ମେ ବି।
ମେ ବି। ବାକି ଟିକେ ବସି ପଡ଼ିବା ପାଇଁ ଜାଗା ଅଛି, ଆଉ ସ୍ପେଶାଲ କିଛି ନାହିଁ। ବଟ୍ ୟେସ୍, ଜାଗାଟା କିନ୍ତୁ ବହୁତ ସୁନ୍ଦର।
ଏଠି ବୋଧେ ମାଙ୍କର ଭୋଗ ଫୋଗ ପୂଜା ହଉଛି ବୋଧେ।
ହଁ, ରୋଷେଇ ହେଉଥିବ ବୋଧେ ମାଆଙ୍କର। ହଉ, କେମିତି ଲାଗିଲା?
ଭଲ ଲାଗିଲା। ମୁଁ ବହୁତ ଦିନ ହେଲା ଆସିବି ବୋଲି ଭାବିଥିଲି। ଫାଇନାଲି ଆଜି ଆସିଲି। ଆଉ ଆଗରୁ ରଣପୁର ମାର୍କେଟ ଆସିଛି, କିନ୍ତୁ ମନ୍ଦିର ପାଖକୁ କେବେ
ନାଇଁ, ଆମେ ଭାବିଥିଲୁ ଆସିଲା ଲେଟ୍ ହେଇଯିବ, ଦେଖା ହେଇପାରିବନି।
ମାଙ୍କ ଡୋରି ଲାଗିନଥିଲା ହୁଏତ।
ଆଜି ଏକାଥରେ
ଚିଲିକା ଯାଉ ଯାଉ ମାଙ୍କର ବି ଦର୍ଶନ ମିଳିଗଲା ଆଉ।
ଦେଖନ୍ତୁ, ପଛ ଭ୍ୟୁଟା ବହୁତ ବଢ଼ିଆ ଅଛି। ଛୋଟ मतलब ପୁରା ଟପ୍ ପିକ୍ରେ।
ଆପଣ ଏଇଠୁ ରହିକି ବି ପୁରା ମାର୍କେଟ ଦେଖିପାରିବେ।
ହଁ, ଦେଖିବା କଥା ହିଁ ଦେଖିବା, ଆଉ ଥୋଡ଼ି କିଛି।
ପୁରା ମାର୍କେଟ ଦେଖା ସେଇଟା ହିଁ ରଣପୁର ଟାଉନ।
ହଁ, ଏବେ ଦେଖନ୍ତୁ ଧୀରେ ଧୀରେ ଲାଇଟ୍ ଆପଣଙ୍କୁ ଦେଖାଉଛି।
ରଣପୁର ସେଇଟା।
ଏବେ ଦେଖନ୍ତୁ, କ୍ଲାରିଟି ଥୋଡ଼ା ଦେଖାଯାଉଛି।
ସେଇଟା ପୁରା ରଣପୁର ଏଇ ଉପରୁ ଠିଆ ହେଲେ ଦେଖାଯାଉଛି।
ପୁରା ଟିକେ କୁହୁଡ଼ି ବି ପଳେଇ ଆସିଲାଣି, ଯେଉଁଥିରେ ସନ୍ଧ୍ୟା ହେଉଛି ନା। ଆମେ ଭାବିଥିଲୁ ଆଳୁ ସନ୍ଧ୍ୟା ହେଇଯିବ, ଦେଖିପାରିବୁନି, କିନ୍ତୁ ଜାଗା ଭଲ ଅଛି। ରାସ୍ତା ପ୍ରପର୍ ଅଛି, ପାଖାପାଖି 20-25ଟା ସିଡ଼ି ଅଛି ଚଢ଼ିବା ପାଇଁ, ନହେଲେ ବେଶୀ ନାହିଁ। ଏ ଦେଖନ୍ତୁ ପୋଖରୀ, ଏଇ ପୋଖରୀ କଥା କହୁଥିଲୁ ତ?
ନାଇଁ, ସେଇ ପୋଖରୀ କଥା କହୁଥିଲି, ସେପଟେ ଅଛି।
ହଁ, ସେଇ ବାସ୍।
ଯିବା ଏବେ।
ଚାଲ।
ସେଠିକି ଯିବା।
ଚାଲ। ହଁ, ଫଟୋ ଉଠେଇଦେବା। ଆଉ ଏଇଟା ଟପିକ୍ରେ ବର୍ତ୍ତମାନ ରିଟର୍ନ ଟାଇମ୍ ଆସିଗଲା, ପୁଣି ଚାଲିଯିବୁ।
ଆମେ ଯେତିକି ଦେଖିଲୁ, ଆଉ ଚାରିପଟେ ୟାଠୁ ବୋଧେ ଉଞ୍ଚା ଆଉ ନାହିଁ।
ନାଇଁ, ଆକ୍ଚୁଆଲି ସବୁଠୁ ଟପ୍ ପିକ୍ରେ ଅଛି।
ଟପ୍ ପିକ୍ରେ।
ଯେତକ ପାହାଡ଼ ଆପଣ ଦେଖୁଛନ୍ତି ସାଇଡ଼୍ରେ, ଯେତକ ବି ଦେଖିବେ, ଏ ଦେଖନ୍ତୁ ସେପଟେ ଅଛି, ଏ ଦେଖନ୍ତୁ ଏପଟେ ଅଛି।
କିନ୍ତୁ ୟାଠୁ ଆଉ ହାଇରେ କୋଉଟା ନାହିଁ, ଏଇଟା ସବୁଠୁ ହାଇରେ ଅଛି।
ସବୁଠୁ ଟପ୍। ଚାଲନ୍ତୁ, ଆପଣ କେବେ ଆସିକି ଦେଖିକି ଯିବେ ଆଉ।
ସେଇ ଜାଗାଟା ବେଶୀ ସାର୍, ସେଇଥିଲାଗି ବୋଧେ ଅଣ୍ଟା କରିଛନ୍ତି।
ଯଦି ଟିକେ ନାକୁ ଆପଣ ଇଏ କରିଦେବେ, ସଇଲା, ତଳକୁ ଡାଇରେକ୍ଟ। କାରଣ କିଛି ବି ଏଠି
ଟିକେ ଅନବାଲାନ୍ସିଂ ହେଲା ମାନେ ଆଉ
ଯଦି ଆପଣଙ୍କ ବ୍ରେକ୍ ନ ଧରିଲା, ହ୍ୟାଣ୍ଡେଲ ନ ସିଧା କରିପାରିଲେ, ମାନେ ବୁଲେଇ ନ ପାଇଲେ, ସିଧା ଚାଲିଲେ ତଳକୁ।
ପୁରା ମାନେ କିଛି ବି ହେଇପାରେ ଏଠି।
କାରଣ ଯୋଉ
ଦେଖନ୍ତୁ, ଆମେ କେତେ ଉପରକୁ ଆସିଛୁ, ତଳକୁ ପୁରା ସେଇ ମାର୍କେଟ ଟିକେ ଯିବା ଏବେ। ଦେଖନ୍ତୁ, ଏବେ ଆମେ ପୁରା ତଳକୁ ପଳେଇ ଆସିଲୁ। ତଳେ କିଛିଟା ଦୋକାନ ବି ଅଛି। ଉପରେ ଆପଣଙ୍କର କିଛି ଦୋକାନ ନାହିଁ ସେତେ, ଖାଲି ଯାହା ପୂଜା ସାମଗ୍ରୀ ଦୋକାନ ଅଛି। ତ ଆପଣଙ୍କର କିଛି ବି ଦରକାର ହେଲେ ପାଣି ବୋଟଲ ବଗେରା ଆପଣଙ୍କୁ ତଳୁ ନେଇକି ହିଁ ଯିବାକୁ ପଡ଼ିବ।
କିନ୍ତୁ ଉପରେ ନେଇ ପକେଇବେନି, ଏତିକି ରିକ୍ୱେଷ୍ଟ।
ହଁ, ଉପରେ ପରିବେଶକୁ ଅପରିଷ୍କାର କରିବେନି।
ଏଇ ଦେଖନ୍ତୁ, ଏଇଟା ହଉଛି ଏଣ୍ଟ୍ରି ଗେଟ୍।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ଗଲାବେଳେ ଦେଖେଇଥିଲୁ ଆପଣଙ୍କୁ।
ସେଇଟା ହେଲା ଆମର ରଣପୁର ବସ୍ ଷ୍ଟାଣ୍ଡ। ଏଇପଟେ ଆମର ରଣପୁର ଟାଉନକୁ ଯିବା ପାଇଁ ରାସ୍ତା।
ବର୍ତ୍ତମାନ ସାୟଦ ମହୋତ୍ସବ ବି ଚାଲିଛି।
ନାଇଁ, ସରିଗଲାଣି ମହୋତ୍ସବ 9 ତାରିଖରୁ। ଆମେ ଟିକେ ଲେଟ୍ ହେଇଗଲେ ନା। ଏଇଟା ଦେଖନ୍ତୁ, ସେଇ ଉପରକୁ ଆମେ ଯାଇଥିଲେ, ପୁରା ଉପରକୁ। ଏବେ ଆଗରେ ଆମର ଜଗନ୍ନାଥ ମନ୍ଦିର ଅଛି।
ଏବେ ଆମେ ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର ପାଖରେ। ଏଇଟା ହେଲା ଜଗନ୍ନାଥ ମନ୍ଦିର। ସାମ୍ନା ପଟକୁ ନେଲାନି? ଆରେ, ଏପଟୁ କ'ଣ ଆଣିଲ? ସେଇପଟେ, ଏଇଠି ଜଗନ୍ନାଥ ମନ୍ଦିର ପରା। ଜଗନ୍ନାଥ ମନ୍ଦିର ପାଖକୁ ଏବେ ଆମେ ପଳେଇ ଆସିଲେ। ଏଇଟା ଆମର ରଣପୁର ଜଗନ୍ନାଥ ମନ୍ଦିର। ସେଇ ଉପରେ ହେଲା ମଣିନାଗ ମନ୍ଦିର। ଏପଟେ ରଣପୁର ମାର୍କେଟଟା। ମଣିନାଗ ମନ୍ଦିର, ଜଗନ୍ନାଥ ମନ୍ଦିରଠୁ ମଣିନାଗ ମନ୍ଦିର ଯିବା ପାଇଁ ସେଇ ପଟ ବାଟଟା। ଦେଖନ୍ତୁ ରଣପୁର।
ତ ବର୍ତ୍ତମାନ ସେକେଣ୍ଡ ଟାଇମ୍ ଆସି କେମିତି ଲାଗୁଛି?
ସେକେଣ୍ଡ ଟାଇମ୍ ନୁହଁ, କହିବାକୁ ଗଲେ ଏଇଟା ମୋର ଥାର୍ଡ଼ ଟାଇମ୍। ଭଲ ଲାଗୁଛି, କିନ୍ତୁ ଜଗନ୍ନାଥ ମନ୍ଦିରକୁ ସେକେଣ୍ଡ ଟାଇମ୍। ଆସନ୍ତୁ। ମନ୍ଦିର ପରିସର ଭିତରେ ଫଟୋ ଉଠାଇବା ମନା, ତ ଏଇ ପର୍ଯ୍ୟନ୍ତ ଆମେ ଲାଷ୍ଟ ଆପଣଙ୍କୁ ଦେଖେଇ ପାରିବୁ।
ସିଧା ସିଧା ଏମିତି ତ ସେଟା। ଟିକେ ଦେଖନ୍ତୁ ରାଜାଙ୍କର ପ୍ରସାଦ।
ରାଜବାଟୀ।
ଭିତରେ ଆକ୍ଚୁଆଲି ଆଲାଉ ନାହିଁ।
ମଣିନାଗ।
ଏପଟେ ଠାକୁରଙ୍କ ମନ୍ଦିର। ଏଇଟା ଦେଖନ୍ତୁ, ଏରି ଭିତରେ ଯେଉଁ ରାସ୍ତା ଅଛି, ତା ଭିତରେ ରାଜା ଆରାମସେ ବ୍ୟବସାୟ କରୁଥିଲେ। ତ ବାକି ଅନ୍ଧାର ହେଇଗଲାଣି। ଆମେ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଯାଇକି ଆସିଲୁ। ବହୁତ ଲାଇକ୍ ଶାନ୍ତି ଅନୁଭବ ହେଲା। ଦରକାର ଥିଲା ଏଭଳିଆ ଗୋଟେ, ଠାକୁରଙ୍କ ଡୋରି ଥିଲା, ଆସିଗଲୁ। ଆଉ ଆପଣ ବି ଯାଆନ୍ତୁ। ମୁଁ ବହୁତ ବର୍ଷ ପରେ ଆସିଲି ମନ୍ଦିର ଆସୁଛି, ବଟ୍ ଭଲ ଲାଗିଲା ବହୁତ। ବର୍ତ୍ତମାନ ଆପଣ ଯେମିତି ଦେଖିବେ ରଣପୁରର
ସେଇ ଯୋଉ ପୋଖରୀଟା, ସେଇଠି ଦୋଳ ମଣ୍ଡପ।
I love Ranpur market. Market ବର୍ତ୍ତମାନ ମନ୍ଦିର ସାରିକି ବର୍ତ୍ତମାନ ମାର୍କେଟରେ ଚଲୁଛି ଗାଡ଼ି। ଆଉ ବର୍ତ୍ତମାନ ମାର୍କେଟରେ କିଛି କିଛି ଦେଖିକି
ଦୋଳ ମଣ୍ଡପଟା, ଦୋଳ ମଣ୍ଡପ।
ପୁରା ଏଇଟା ଦେଖନ୍ତୁ, ଏଇଟା ତାଙ୍କ ଦୋଳ ମଣ୍ଡପ। ଠାକୁରଙ୍କ ଚାପ ଏଇଠି ଖେଳନ୍ତି। ମାର୍କେଟ ଉପରେ ହିଁ ଅଛି। ଧରନ୍ତୁ ଏଇଟା ମାର୍କେଟ, ଆଉ ଏଇଠି ଦୋଳ ମଣ୍ଡପ। ଆଉ ଆପଣ ଯେମିତି ଦେଖିଲେ, ଆମେ ଏଇଠିକି ଯାଇଥିଲୁ। ପାହାଡ଼ଟା ଅନ୍ଧାର ଦେଖାଯାଉନି, ଗୋଟେ ଏଇଟା ଗୋଟେ ଥିଲା। ଆମେ ଯାଇଥିଲୁ ଉପରକୁ। ଆଉ ଏଇଠି ମଣିନାଗ ମାଙ୍କ ଟେମ୍ପଲ୍। ବର୍ତ୍ତମାନ ଏଇଠୁ କିଛି ମାର୍କେଟରେ କିଛି ହାଲକା ଫୁଲକା ଖାଇ ଆମେ ପୁଣି ରିଟର୍ଣ୍ଣ କରୁ ଆଉ ଗୋଟେ ଜାଗା। ରଣପୁର ମାର୍କେଟରେ ଚାଟ୍ ଦୋକାନରେ ଚାଟ୍ ଆସିକି ରେଡ଼ି। ଅଣ୍ଡା ସିଝା ଭାଇ ଆମର ଆଗୁଆ ଚରେଇ ସାରିଲାଣି। ଆଉ ରାଜକୁ ଖତମ କରିବୁ। ଆଉ ଗୋଟା ଗୋଟା ଖାଇଦେଉଛୁ। ବହୁତ ଭୋକ ନାଇଁ ରେ? ବର୍ତ୍ତମାନ ରାସ୍ତା ଅଧାରେ ଚାହା ଚାଲିଛି। ଆଉ ଲିଟୁ ଆମର ଚା ପିଇବା ସହିତ ସହିତ ଫୋନ୍ଟା ବର୍ତ୍ତମାନ କେଞ୍ଚୁଛି। ବର୍ତ୍ତମାନ ଫେସବୁକ୍ ଘଣ୍ଟା ଚାଲିଛି। ଫେସବୁକ୍ ତ ଏନି ଟାଇମ୍। ରାସ୍ତା ତ ସନ୍ଧ୍ୟା ହେଲାଣି। ସନ୍ଧ୍ୟା କେତେ ଟାଇମ୍ ହେବ ରେ?
7:30 ହେଲା ବାକି। ହୋପଫୁଲି ସେଇ 8:30 9ଟା ଚିଲିକା ଢାବା ଯିବୁ ଟିକେ।
Successfully spend a day.
Another day is coming. ତ ଚିଲିକା ଢାବାରେ ଖାଇଦେବୁ, ତାପରେ ଚାଲିଲୁ ମାମୁଁ ଘର। ସେଠି ସକାଳୁ ସକାଳୁ ବାହାରି ଚିଲିକା। କଫି ପିଉଛୁ ଆକ୍ଚୁଆଲି, ଚା ନୁହଁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା।